ବେସହରା ତିନି ପ୍ରାଣୀ କୁଟୁମ୍ବ। ଗୋଟିଏ ପରିବାରର ତିନି ଜଣ ସଦସ୍ୟ ବର୍ତ୍ତମାନ ପାଗଳ ହୋଇ ବୁଲୁଛନ୍ତି ଏ ଗାଁରୁ ସେ ଗାଁ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଚାଲନ୍ତୁ ଏମିତି ଏକ ଜାଗାକୁ ଯିବା, ଆପଣ ବୋଧେ ଦେଖିଲା ପରେ ହୁଏତ ଆପଣଙ୍କ ଆଖିରୁ ଦିଟୋପା ଲୁହ ଝରି ଆସିବ। ଆମେ କହୁଛୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଆଳି ବ୍ଲକ ଏବଂ ଏରସ ଗ୍ରାମ ପଞ୍ଚାୟତର ଦୃଶ୍ୟ ଦେଖାଉଛୁ, ଢମନଘର ଗ୍ରାମର ଦୃଶ୍ୟ। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ, ବସୁଦେବ ବେହେରା ଏବଂ ତାଙ୍କ ସ୍ତ୍ରୀ ଓ 24 ବର୍ଷର ପୁଅ। ନା ନିଜେ ବୁଝିପାରୁଛନ୍ତି ନା ଅନ୍ୟକୁ ବୁଝାଉଛନ୍ତି, ନା ଖାଦ୍ୟ ଖାଉଛନ୍ତି ନା ଶୋଉଛନ୍ତି, ଘୁରି ବୁଲୁଛନ୍ତି ଏ ଗାଁରୁ ସେ ଗାଁ। ନା ତାଙ୍କୁ ମିଳୁଛି ସରକାରୀ ସାହାଯ୍ୟ ନା କୌଣସି ସହଯୋଗ। ଆଜି ଆମକୁ ଯୋଗାଯୋଗ କରିଥିଲେ ଏଇ ତ ସମ୍ପର୍କ ଗ୍ରୁପର ସଦସ୍ୟ କଣ୍ଟାପଡ଼ା ବ୍ଲକର ସାଗର ପାତ୍ର ଏବଂ ପ୍ରକାଶ ପାତ୍ର। ଆମକୁ ସିଧାସଳଖ ଫୋନ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ ଏବଂ ଆମକୁ ମଧ୍ୟ ଖବର ଦେଇଥିଲେ। ଆମେ ସିଧାସଳଖ ପହଞ୍ଚିଥିଲୁ ସେ ଜାଗାରେ। ଆମେ ଦେଖାଉଛୁ ତାର ନମୁନା ଏବଂ ଆମ ସହିତ ଯୋଡ଼ି ଅଛନ୍ତି ପଡ଼ୋଶୀ ମାନଙ୍କ ପ୍ରତିକ୍ରିୟା, ଯିଏ ତାଙ୍କୁ ଖାଇବାକୁ ଦିଅନ୍ତି ଏବଂ ତାଙ୍କୁ ସେବା କରନ୍ତି। ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆଜି ଏମିତି ଏକ ଜାଗାରେ ପହଞ୍ଚିଛୁ, ଆପଣ ବୋଧେ ଦେଖିଲା ପରେ ଆପଣ ଆଖିରୁ ନିଶ୍ଚିନ୍ତ ଦୁଟୋପା ଲୁହ ଆସିବ ଯେ ତାଙ୍କର ଫ୍ୟାମିଲି କହିଲେ ତିନି ଜଣ, ପୁଅ, ମା, ବାପା, ତିନି ଜଣ ଅଛନ୍ତି, କିନ୍ତୁ ସମସ୍ତେ ପାଗଳ। ତ ଆପଣ ଲାଇଭ୍ରେ ଦେଖାଉଥିଲି, ଭିଜୁଆଲ୍ ଦେଖାଉଥିଲେ, ତାପରେ ମଧ୍ୟ ମୁଁ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖାଇବି। ଇଏ ହେଉଛି ଢମନଗର, କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକ ଅନ୍ତର୍ଗତ ଢମନଗର ଏବଂ ତାଙ୍କ ପଞ୍ଚାୟତ ଯେହେତୁ ମୁଁ ଜାଣିନି ଭଲ ଭାବରେ, ତାଙ୍କ ପଞ୍ଚାୟତ ମଧ୍ୟ ବୁଝିଦେବି। ମା ଜଣ ମୋ ସହିତ ଯୋଡ଼ି ଅଛନ୍ତି ଯେ ତାଙ୍କର କ'ଣ ହେଇଥିଲା, ସିଧାସଳଖ ତାଙ୍କ ସହିତ କଥା ହେବା। ମା, ଆପଣଙ୍କ ପରିଚୟ ମା?
ଆଜ୍ଞା, ମୋ ନାଁ କଳ୍ପନା ବେହେରା। ମୁଁ ସେ ମାନସିକ ରୋଗୀ ତାଙ୍କରି ପଡ଼ୋଶୀ। ସେ ଆମର ଖୁଡ଼ି ଶାଶୁ ହେବେ, ମୋ ପୁତୁରା ବୋହୂ ହେବେ। ଆଉ ତାଙ୍କର ତ ଏମିତି ତିନି ଜଣଙ୍କ ଭିତରେ କିଏ ଜଣଙ୍କର ଯଦି ମୁଣ୍ଡ ଭଲ ଥାନ୍ତା, ଜଣେ ହେଲେ କେଉଁଠି କେମିତି କାମଧନ୍ଦା କରିକି ଆଣିକି ପୋଷି ହୁଅନ୍ତେ। ତାଙ୍କର ସମସ୍ତେ ମେଣ୍ଟାଲ। ଆଉ ସ୍ୱାମୀ ପୁଅ ବୁଲୁଛନ୍ତି। ଏ ଯେହେତୁ ସ୍ତ୍ରୀ ଲୋକ, ଆମେ ଯେତେ କଷ୍ଟ ବାଧା ହେଲେ ବି ଆମକୁ ଆମେ ଗାଳି ଗୁଲଜ ମାଡ଼ ଟେକା ପଥର ବି ଆମକୁ ଫୋପାଡ଼ୁଛନ୍ତି, ହେଲେ ବି ଆମେ ତାଙ୍କୁ ରଖିଛୁ।
ଏଇ ଯେଉଁ ମା ଯେଉଁ ଠିଆ ହେଇଛନ୍ତି, ଏଇ ମା?
ହଁ।
ତାଙ୍କ ସ୍ୱାମୀ ବୁଲୁଛନ୍ତି କୁଆଡ଼େ ବର୍ତ୍ତମାନ?
ବର୍ତ୍ତମାନ ଗାଁ ଗାଁରେ ବୁଲୁଛନ୍ତି। ଯେଉଁ ଗାଁରେ ଯିଏ ଖାଇବାକୁ ଦେଲେ, କାହା ଘରେ ହଗିଲେଣି ତ କାହା ଘରେ ମୁତିଲେଣି, ଖାଇଲେଣି କି ନ ଖାଇଲେଣି, ଏମିତି ବୁଲୁଛନ୍ତି। ଆଉ ଯେହେତୁ ଇଏ ସ୍ତ୍ରୀ ଲୋକ ଜଣକ, ଆମେ ତାଙ୍କୁ ଛାଡ଼ୁନୁ, ତାଙ୍କ ସୁରକ୍ଷା।
ଚଳୁଛନ୍ତି ମା ଏ କୋଉଠି, ଏ ଘର ଭିତରେ?
ନା, ଇଏ ଘରେ ସେ ଆଉ ରହୁନାହାନ୍ତି, ସେ ଗଛ ମୂଳରେ ବସୁଛନ୍ତି। ଆଉ ରାତିରେ ଆମେ ଡାକିକି ନେଇକି ଘରେ ଶୁଆଉ।
ତ ଆପଣ କ'ଣ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କେମିତି କ'ଣ?
ମୁଁ ଚାହୁଁଛି କୌଣସି ଅନୁଷ୍ଠାନ ତରଫରୁ ତାଙ୍କୁ ଯଦି କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଗୋଟେ ସାହାଯ୍ୟ ସହାନୁଭୂତି ଯଦି ମିଳନ୍ତା, ସେମାନେ ଟିକେ ଭଲ ହେଇଯାଆନ୍ତେ, ଭଲରେ ଟିକେ ରହନ୍ତେ, ଏତିକି ଆଶା କରୁଛୁ। ଯଦି କୌଣସି ଭାଇ, ମିଡ଼ିଆ ଭାଇ ହଉ, ଯେହେତୁ ଯିଏ ହୁଅନ୍ତୁ, ଟିକେ ଯଦି ସହଯୋଗ କରନ୍ତେ ତାଙ୍କୁ, ସେ ଟିକେ ଭଲ ହେଇଯାଆନ୍ତେ, ଭଲରେ ରହନ୍ତେ, ଏତିକି ଆଉ ଆଶା କରୁଛୁ।
ବର୍ତ୍ତମାନ ମୋ ସହିତ ଜଣେ ପୁରୁଖା ଲୋକ ଅଛନ୍ତି, ଯାହାକି ବୟୋଜ୍ୟେଷ୍ଠ ଲୋକ, ବହୁ ପୁରୁଣା ପୁରୁଣା ଲୋକ ଏବଂ ତାଙ୍କ ଭାଇ ମଧ୍ୟ ସେ ହେବେ, ପରିଚୟ ଦେଉଛନ୍ତି, ତାଙ୍କ ସାହିରେ ଭାଇ ହେବେ ଏବଂ ସିଏ ମଧ୍ୟ ଆମକୁ ଆମ ସହିତ ଯୋଡ଼ି ହେଇଛନ୍ତି, କିଛି କହିବେ। ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ମୋ ନାଁ ନାରାୟଣ ବେହେରା। ମୁଁ ଆଜ୍ଞା ମୋର ସେ ଭାଇ ହିସାବ, ମାନେ ଦାଦା ପୁଅ ଭାଇ ହିସାବ। ସିଏ ବହୁତ ଦିନ ହେଲାଣି ଏଇଭଳି ହୁଏ।
କେତେ ବର୍ଷ ଆଜ୍ଞା?
ଅନ୍ତତଃ 20 ବର୍ଷ ଭିତର କଥା ଇଏ। ମୁଁ ତାକୁ ବହୁତ ଚେଷ୍ଟା କରି ମେଡ଼ିକାଲ ନେଇ ବହୁ ମାଡ଼ ଗାଳି ତାଠୁ ଖାଇ, ବହୁ ବେଜିତି ଶୁଣି ତାକୁ ନେଇ ଯେତେବେଳେ ଇଞ୍ଜେକ୍ସନ୍ ଦିଏ, ବର୍ଷେ 2 ବର୍ଷ ଭଲ ହେଇଯାଏ। ଏଇଭଳି ଭାବରେ ତା'ର ବହୁତ ମିଷ୍ଟେକ୍ ହେଲା, ସିଏ ଆଉ ସମ୍ଭାଳି ହେଇପାରିଲା ନାହିଁ। ମୋର ବି ବୟସ ହେଇଗଲାଣି, ମୁଁ ଆଉ ତାକୁ ସମ୍ଭାଳି ପାରିଲି ନାହିଁ।
ଇନକମ୍ କରି କିଏ ଚଳୁଥିଲେ? କିଏ?
ସିଏ ନିଜେ ଇନକମ୍ କରି ମୂଲପାତି ନାଗି ବସୁ ବେହେରା ତା ପରିବାର ଚଳାଉଥିଲା।
କିଏ?
ତେଣୁ ଆଉ ତା ଅବସ୍ଥାରୁ ଆଉ ପରିବାର ଚଳାଇ ପାରିଲା ନାହିଁ, ସିଏ ବୁଲୁଛି।
ବର୍ତ୍ତମାନ ତାକୁ ଆଜ୍ଞା କିଏ ତାଙ୍କ ଫ୍ୟାମିଲି, ତାଙ୍କ ଯୋଉ ସ୍ତ୍ରୀଙ୍କୁ ହଉ ତାଙ୍କ ପୁଅକୁ ଖାଇବାକୁ କିଏ ଦଉଛନ୍ତି?
ଯେ ଆମମାନଙ୍କ ଘରେ ଅଛି ମୋର ଗୋଟିଏ ବୋହୂ, ତାକୁ ଟିକେ ବୁଝାମଣା କରୁଛି, ତାକୁ ଦୁଇଟା ଖାଇବାକୁ ଦେଉଛି।
ସିଏ ବହୁ ଗାଳିମନ୍ଦ କରୁଛି, ବେଜିତି କରୁଛି। ତା ସାନ ବୋହୂ ହେବ, ଆମେ ତାର ଅବା କ'ଣ କରିପାରିବୁ? ତେଣୁ ସେ ବୋହୂଟି ତା ଖବର ଟିକେ ନେଉଛି, ଗଛ ମୂଳେ ବଉଛି, ତାକୁ ଘୋଷାଡ଼ିକି ନେଇକି ଦୁଇଟା ଖାଇବାକୁ ଦେଉଛି, ତାରି ଖବର ଅନ୍ତର ଟିକେ ବୁଝି।
ବୋହୂକୁ ଆଟାକ୍ କରୁଥିବେ?
ବୋହୂକୁ ଟେକା ପଥର ଫୋପାଡ଼ୁଛି, ଆମକୁ ଗାଳିମନ୍ଦ କରୁଛି, ବାଡ଼ିକିଆ ଯୋଗନିକିଆ ଭାଷା ଭାଷା କହୁଛି। ଆମେ ଆଉ କ'ଣ କରିବୁ? ସେ କଥା ଉପରେ ଆମେ ଆଉ ଗ୍ରହଣ କରୁନୁ। ତେଣୁ ଯଦି ତାକୁ କିଛି ସରକାରୀ ସହାୟତା କିମ୍ବା ଗ୍ରୁପର କିଛି ଅନୁଷ୍ଠାନର ତାକୁ ସହାୟତା ହୁଅନ୍ତା, ସେ ବଞ୍ଚିଯାଆନ୍ତା କି ରହିପାରନ୍ତା।
ତ ଦେଖୁଥିବେ, ମୋ ଜଣେ ବୟସ୍କ ଜଣେ ଲୋକ ମୋତେ ଏଭଳି ବାର୍ତ୍ତା ଦେଲେ ଏବଂ ସେ ମାଆଙ୍କୁ ମଧ୍ୟ ମୁଁ ତାଙ୍କୁ ସାଲ୍ୟୁଟ୍ ଦେଉଛି ଯେ ସେ ଏତେ ଶୁଣିଲା ପରେ ମଧ୍ୟ ତାଙ୍କୁ ବର୍ତ୍ତମାନ ତାଙ୍କୁ ଖାଇବା ପାଇଁ ଦେଉଛନ୍ତି, ତାଙ୍କୁ ଟେକା ପଥର ପକାଉଛନ୍ତି, ଯେତିକି ଆମେ ଶୁଣିଲୁ। ଏବଂ ଆମେ ମଧ୍ୟ ସିଧାସଳଖ ଯୋଡ଼ି ହେଇଥିଲୁ, ସିଏ ମଧ୍ୟ ମୋତେ କିଛି କହିଲେ, ତଥାପି ତାଙ୍କ କଥା ଧରିବାର ନାହିଁ, ଯେହେତୁ ତାଙ୍କର ମାନସିକ ରୋଗରେ ସେ କହୁଛନ୍ତି, ନିଜ ମନ ଇଚ୍ଛାରୁ ନୁହେଁ, ବାଧ୍ୟ ହେଇ କହୁଛନ୍ତି। ଏବଂ ଯେ ମାଆଙ୍କୁ ମୋର ଏତିକି ତାଙ୍କୁ କୋଟି ସାଲ୍ୟୁଟ୍ ଯେ ତାଙ୍କୁ ଖାଇବାକୁ ଦେଉଛନ୍ତି। ଏବଂ ସାର୍ ଜଣେ ଯେଉଁ ଯୋଡ଼ି ହେଇଥିଲେ, ଯେଉଁ ଟିଚର୍ ଥିଲେ, ସିଏ ମଧ୍ୟ ଭଲ ବାର୍ତ୍ତା ଦେଲେ ଆମ ନ୍ୟୁଜ୍ ମାଧ୍ୟମରେ। ଯାହା ହଉ, ତାଙ୍କୁ ମଧ୍ୟ ବହୁତ ନିରଞ୍ଜନ ଟିଭି ତରଫରୁ ତାଙ୍କୁ ବହୁ ଅଶେଷ ନମସ୍କାର ଦେଉଛି ମୁଁ ନିରଞ୍ଜନ। ଦେଖାଯାଉ ଯଦି କୌଣସି ସଂଗଠନ ମୋର ଏଇ ନ୍ୟୁଜ୍ ତରଫରୁ ଯଦି ଦେଖିପାରିବେ, ତାଙ୍କୁ ସାହାଯ୍ୟ କରିପାରିବେ ଆସି କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ, ନିଆଳି ବ୍ଲକ ଅନ୍ତର୍ଗତ ମାଗୁରାକୁଦୁ ଜାଗା ଅଛି, ଡମନଘର ମାଗୁରାକୁଦୁ ଯେଉଁ କୁହନ୍ତି ସେଇ ଜାଗାରେ ଅଛି। ଏବଂ ତାଙ୍କ ପଞ୍ଚାୟତ ମଧ୍ୟ ଏରଞ୍ଚ ପଞ୍ଚାୟତ। ଏରଞ୍ଚ ପଞ୍ଚାୟତ ଯୋଗାଯୋଗ କରିପାରିବେ ସରପଞ୍ଚ ସହିତ, ଆସି ତାଙ୍କୁ ସାହାଯ୍ୟ କରିପାରିବେ। ଏବଂ ତାଙ୍କୁ ମେଡ଼ିକାଲ ନେବା ପାଇଁ କୌଣସି ସଂଗଠନ ଦରକାର ପଡ଼ୁଛି, କିଛି ପଇସା ଦରକାର ପଡ଼ୁଛି, ଯଦି ଆପଣ ସାହାଯ୍ୟ କରିପାରିବେ ଆସିକି ଏଇ ନ୍ୟୁଜ୍ ମାଧ୍ୟମରେ। ଯଦି ମୁଁ ଭାଇ ୟୁଟ୍ୟୁବରେ ପକାଇବି, ଫେସବୁକ୍ ଛାଡ଼ିବି, ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିପାରିବେ ତାହେଲେ ଆସି ସାହାଯ୍ୟ କରିପାରିବେ। ନମସ୍କାର।
ବନ୍ଧୁର ମୂଲ୍ୟ କେହି ଦେଇପାରନ୍ତିନି, ବନ୍ଧୁର ଜାଗା କେହି ନେଇପାରନ୍ତିନି। ବନ୍ଧୁ ହିଁ ସେଇ ମଣିଷ ଯିଏ ମନ କଥା ମନରୁ ଜାଣିପାରେ ଆଉ ସୁଖ ଦୁଃଖରେ ଆମ ସାଥିରେ ଠିଆ ହେଇପାରେ।